ଆଜି ଆମେ ପୋଇପତ୍ର ଡଙ୍କ ଆଉ ଆଳୁରେ ଗୋଟେ ରେସିପି ବନେଇବା, ଯାହାର ନାଁ ହେଉଛି ପୋଇ ଡଙ୍କ ଝୁରଝୁରି। ଆଉ ୟା ପାଇଁ ଦେଖିନିଅନ୍ତୁ, ୟାକୁ ସବୁ କାଟିକି ରଖିଦେଇଛି। ୟା ପାଇଁ ମସଲା କ'ଣ ନେଉଛି ଦେଖାଇ ଦେଉଛି। ତ ଦେଖିନିଅନ୍ତୁ, ଏଇଠି ଗୋଟେ ଟି ସ୍ପୁନ୍ ସୋରିଷରେ ହାଫ୍ ଟି ସ୍ପୁନ୍ ଜିରା ମୁଁ ଦେଇଦେଇଛି। ଆଉ ଏଇଠି ଫାଳେ ପିଆଜକୁ କାଟିକି ରଖିଦେଇଛି। ଏବେ ୟାକୁ ମିକ୍ସ କରିଦେବା। ଆଉ ଏଇଠି 8-10 କୋଲା ରସୁଣ ଆଉ ଏଇଠି ହାଫ୍ ଇଞ୍ଚର ଅଦା। ତ ୟାକୁ ସବୁ ମୁଁ ଗ୍ରାଇଣ୍ଡର ଜାର୍ରେ ପକାଇଦେଲି। ଆଉ ୟାକୁ ସବୁ ଆମେ ମିକ୍ସ କରିକି ଏବେ ୟା ଦେହରେ ଶୁଖିଲା ଲଙ୍କା ଗୋଟେ ଦୁଇଟା ମଧ୍ୟ ପକାଇଦେବା। ତ ଗୋଟେ ଶୁଖିଲା ଲଙ୍କା ପକାଇଲି, କଞ୍ଚା ଲଙ୍କା ଦୁଇଟା ପକାଇଲି। ତ ଆପଣଙ୍କ ରାଗ ଅନୁସାରେ ଆପଣ ପକାଇବେ। ୟାକୁ ସବୁ ଆମେ ମିକ୍ସ କରିକି ଗ୍ରାଇଣ୍ଡ କରିଦେବା ଏବେ। ତ ପ୍ରଥମେ ୟାକୁ ଗ୍ରାଇଣ୍ଡ କରିଦିଏ। ଆଉ ଏଇଠି ଦେଖିନିଅନ୍ତୁ, ଗ୍ରାଇଣ୍ଡ କରିଦେଲି। ୟାକୁ ସବୁ ଭଲ ଭାବରେ ପେଷ୍ଟ ବନେଇଦେଲି। ଦରଦରା କରିକି କରିବେ, ପୁରା ଜୋରରେ ପେଷ୍ଟ କରିବେନି। ତ ୟାକୁ ଏବେ ଆମେ କ'ଣ କରିବା, ରଖିଦେବା। ଏଇଠି ଗୋଟେ କଡ଼େଇ ବସେଇବା। ଏବେ ଗ୍ୟାସ୍ରେ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇଟା ଗରମ ହେଇଗଲାଣି। ଏବେ ଆମେ ଏଇଥିରେ କ'ଣ କରିବା ନା ସୋରିଷ ତେଲ କିଛି ଆଡ଼୍ କରିବା। ମୁଁ ଏଇଠି 1 ଟି ସ୍ପୁନ୍ ସୋରିଷ ତେଲ ଆଡ଼୍ କଲି। ଆଉ ଯେତେ କମ୍ ତେଲ ମସଲା ଆପଣ ଖାଇବେ, ଆପଣଙ୍କ ପାଇଁ ସେତେ ଭଲ। ତେଲଟା ଏଇଠି ଆମର ଗରମ ହେଇଯାଇଛି। ଏବେ ଆମେ ୟା ଦେହରେ କ'ଣ କରିବା ନା ସେ ଯେଉଁ ପେଷ୍ଟଟାକୁ ରଖିଥିଲେ, ଯେଉଁ ସବୁ ମସଲା ମିକ୍ସ ପେଷ୍ଟଟାକୁ ୟାକୁ ଏଇଥିରେ ପକାଇଦେବା ଏବେ। ତ ପକାଇକି ଆମେ ୟାକୁ ଟିକେ ଜଷ୍ଟ କଷିବା। ଯେହେତୁ ଆମର ସୋରିଷଟା ପଡ଼ିଛି, ୟାକୁ ଆମେ ବେଶୀ କଷିବାନି। ତ ୟାକୁ ଏବେ ଆମେ କଷେଇବା। ୟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷେଇବା। ଆଉ ବେଶୀ କଷେଇଲେ ଆମର ସୋରିଷଟା ପିତା ହେଇଯିବ। ତ ସୋରିଷଟା ବେଶୀ କଷେଇବାନି। ୟାକୁ ଏମିତି କରିକି ଭଲ ଭାବରେ ଆମେ ଏବେ କଷେଇବା। ତ ଏଇଠି ଦେଖିନିଅନ୍ତୁ, ସୋରିଷଟା ଆମର ଭଲ ଭାବରେ କଷେଇ ହେଇ ଆସିଲାଣି। ତ ଆଳୁକୁ ଦେଖିନିଅନ୍ତୁ, ଏଇଠି ମୁଁ କେତେ ପତଲା ପତଲା କି କାଟିଛି। ଯେହେତୁ ପୋଇଟା ଆମର ବହୁତ ନରମ ଅଛି, ପୋଇ ଡଙ୍କଟା ଆଉ ପୋଇ ପତ୍ରଟା ଜଲ୍ଦି ସିଝିଯିବ, ତ ଆଳୁଟା ମଧ୍ୟ ୟା ସାଙ୍ଗରେ ସିଝିଯିବ। ସେଥିପାଇଁ ଏତିକି ପତଲା ରଖିବେ ଆପଣ। ଦେଖିନିଅନ୍ତୁ, ଏମିତି କାଟିଛି ଆଳୁଟାକୁ। ଏବେ ଦେଖିନିଅନ୍ତୁ, ମୋର ମସଲାଟା ହେଇଯାଇଛି। ଆଉ ଏଇଠି ବ୍ଲେଣ୍ଡିଂ ଜାର୍ଟା ଧୋଇକି ପାଣିଟା ଦେଇଦେଉଛି ମସଲାରେ। ଆଉ ୟାକୁ ଆମେ ଆଉ ଟିକେ ମିକ୍ସ କରିଦେବା। ଏବେ ଆମେ ଏଇଥିରେ କ'ଣ କରିବା ନା ଯେତିକି ହଳଦୀ ପାଉଡ଼ର ଆମର ଦରକାର, କ୍ୱାର୍ଟର ଟି ସ୍ପୁନ୍ ହଳଦୀ ପାଉଡ଼ର ମୁଁ ଦେଲି। ଏଇଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ତ ୟାକୁ ଆମେ ପୁଣି ମିକ୍ସ କରିଦେବା। ତ ଭଲ ଭାବରେ ମିକ୍ସ ହେଇଗଲାଣି। ଆପଣ ଚାହିଁଲେ ଏଇଠି ଗୋଟେ ଟମାଟୋଟା ମଧ୍ୟ ଦେଇପାରିବେ କିମ୍ବା ଟମାଟୋ ପ୍ୟୁରେ ଦେଇପାରିବେ, ବଟ୍ ମୁଁ ଏଇଠି ଆଡ଼୍ କରୁନି ଟମାଟୋ ପ୍ୟୁରେ। ଏବେ କ'ଣ କରିବା, ଆମେ ଏଇଠି ପରିବା କଟାଟାକୁ ପକାଇଦେବା। ଯେଉଁ ପୋଇ ଡଙ୍କ ଆଉ ଆଳୁଟାକୁ କାଟିକି ରଖିଛି, ଆଉ କେମିତି କାଟିଛି ତ ଆପଣମାନେ ଦେଖିଥିବେ। ୟାକୁ ପକାଇକି ଟିକେ କଷେଇବା ଏବେ ଆମେ। ତ ୟାକୁ ଏବେ ଆମେ କଷେଇବା, ଭଲ ଭାବରେ କଷେଇବା, ଯେମିତିକି ଆମର ପୋଇ ଡଙ୍କଟା ଜଷ୍ଟ ଟିକେ ଭାଜି ହେଇଯିବ। ଦେଖିନିଅନ୍ତୁ, ଏହିପରି ଭାବରେ ଆପଣମାନେ କଷେଇବେ। ତ ଏଇଠି ଆମର ଏଇଟା ଟିକେ ଜଷ୍ଟ କଷି ହେଇଗଲେ ଏବେ ଆମେ ୟା ଦେହରେ ପୋଇ ପତ୍ରଟାକୁ ଆଡ଼୍ କରିଦେବା। ପୋଇ ପତ୍ରଟାକୁ ମୁଁ ଧୋଇକି କାଟିକି ରଖିଦେଇଥିଲି, ଆଉ ଦେଖିନିଅନ୍ତୁ, ଏବେ ଆଡ଼୍ କରିଦେଲି। ତ ୟାକୁ ଏବେ ଆମେ ମିକ୍ସ କରିବା। ଆଉ ଏଇଠି ଅଳ୍ପ ଟିକେ ଚିନି ଆଡ଼୍ କରିବା, ମାନେ 2 ପିଞ୍ଚର ଚିନି ଆଡ଼୍ କଲି, କାହିଁକିନା ପୋଇଟା ଆମର ଟିକେ ଜଷ୍ଟ କଷା ଅଂଶ ଥାଏ। ତ କଷା ଅଂଶକୁ କାଟିବା ପାଇଁ ଅଳ୍ପ ଟିକେ ଚିନି ନିହାତି ଆଡ଼୍ କରିବେ। 1-2 ପିଞ୍ଚ ଚିନି ଆଡ଼୍ କରିଛି ଏଇଠି। ଆଉ ୟାକୁ ଏବେ ମୁଁ ଟିକେ ଜଷ୍ଟ ଭାଜି ନେବି। ପୋଇ ଆଉ ଆଳୁ, ପୋଇ ପତ୍ରଟାକୁ ଭାଜି ନେବି। ତ ଏଇଠି ଆମର ଏଇଟା ଭାଜି ହେଇ ଆସିଲାଣି, ଦେଖିନିଅନ୍ତୁ। ପୋଇ ପତ୍ରଟା ଦରଦରା ହେଲା ପର୍ଯ୍ୟନ୍ତ ଭାଜିବା, ଯେମିତିକି ଚିନିଟା ଆମର ମିଶିଯିବ। ତ ଏବେ ଏଥିରେ ଆମେ କ'ଣ କରିବା ନା ପାଣି ଆଡ଼୍ କରିବା। ଅଳ୍ପ ପାଣି ଆଡ଼୍ କରିବା, 1 କପ୍। ଏତିକି ପୋଇ ଆଉ ଆଳୁ ସିଝିବା ପାଇଁ ଯେତିକି ସମୟ ଲାଗିବ ଆଉ ଯେତିକି ପାଣି ଦରକାର ହେବ, ସେତିକି ହିଁ ଦେବା। ତ ଏଇଠି ମୁଁ 1 କପ୍ ପାଣି ଆଡ଼୍ କରୁଛି, ଯେହେତୁ ଆମର ଶୁଖା ଝୁରଝୁରି ବନିବ ସେଥିପାଇଁ। ତ ଆପଣ ଯଦି ଚାହିଁବେ, ୟାକୁ ଅଧିକ ପାଣି ଦେଇକି ଝୋଳ କରିପାରିବେ, ବଟ୍ ଏଇଟା ଶୁଖା ତ ବନିବ ଆମର, ସେଇ ଅନୁସାରେ ମସଲା ମଧ୍ୟ ଯାଇଛି। ଏବେ ଆମେ କ'ଣ କରିବା, ୟାକୁ ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେବା। ତ ଏଇଠି ମୁଁ ଢାଙ୍କୁଣୀ ଦେଇଦେଉଛି ଆଉ ୟାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ପାଣିଟା ମରିଯିବ ଆଉ ଆମର ପୋଇ ପତ୍ର, ଆଳୁ ଆଉ ପୋଇଟା ଭଲ ଭାବରେ ସିଝିଯିବ। ତ ଏବେ ଆମେ ୟାକୁ ଛାଡ଼ିଦେବା।
ଏଇଠି ଆମର 5ରୁ 7 ମିନିଟ୍ ହେଇଯାଇଛି। ଦେଖିନିଅନ୍ତୁ, ମୁଁ ୟାକୁ ବାହାର କରିଦେଲି। ଆଉ ଏଇଟା ଭଲ ଭାବରେ ସିଝି ଯାଇଛି। ଆଳୁଟା ଦେଖିନିଅନ୍ତୁ, ପୁରା ସିଝି ଯାଇଛି। ଆଉ କେତେ ସୁନ୍ଦର ପ୍ରୋସେସ୍ରେ, କେତେ ଇଜିଲି ଆମକୁ ମସଲା କଷେଇବାର ଟେନସନ୍ ନାହିଁ, କିଛି ନାହିଁ, ବନିଗଲା ଆମର ଝୁରଝୁରି ବେସର। ଆଉ ଏମିତି ଏଇ ପ୍ରୋସେସ୍ରେ ଆପଣ ବନାନ୍ତୁ ଆଉ ଟ୍ରାଏ କରିକି ମୋତେ କୁହନ୍ତୁ। ଏଇଟା ଗୋଟେ ଆମର ଟ୍ରାଡ଼ିସନାଲ୍ ଖାଦ୍ୟ, ମାନେ ପ୍ରତ୍ୟେକ ଗାଁ ଗହଳିରେ ନିହାତି ମିଳିଯାଏ ଆମକୁ, ପୋଇ ଆଭେଲେବୁଲ୍ ହେଇଯାଏ। ତ ଏଇ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିବ, ୟା ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି। କମେଣ୍ଟସ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବା। ତ ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye.